ଦୀର୍ଘଦିନର ନୀରବତା ପରେ ପୁଣି ଆଗକୁ ଆସିଛି ଚାଷୀ ମୁଲିଆ ଆଦିବାସୀ ସଂଘ। ବନ୍ଧୁଗାଁ ବ୍ଲକରେ ନିଜ ଶକ୍ତି ପ୍ରଦର୍ଶନ କରିଛି। ମଦମୁକ୍ତ ସହ ସାହୁକାରଠାରୁ ଜମିମୁକ୍ତ ନେଇ ପୁଣି ଥରେ ଜିଲ୍ଲା ପ୍ରଶାସନ ପାଖରେ ରଖିଛି 9 ଦଫା ଦାବି। ଦୀର୍ଘଦିନର ବ୍ୟବଧାନ ପରେ ଚାଷୀ ମୁଲିଆ ସଂଘ ଆଗକୁ ଆସି ନିଜ ଶକ୍ତି ପ୍ରଦର୍ଶନ କରିବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଆଣିଛି। ନ୍ୟୁଜ୍ 7 ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଚାଷୀ ମୁଲିଆ ସଂଘର ନେତ୍ରୀ।
ପୁଣି ଉଡ଼ିଛି ଲାଲ ପତାକା, ବାଜିଛି ପାରମ୍ପରିକ ଢୋଲ। ଶକ୍ତି ପ୍ରଦର୍ଶନ କରିଛି ଚାଷୀ ମୁଲିଆ ଆଦିବାସୀ ସଂଘ। ହେଲେ ଏଥର ନାରାୟଣପାଟଣା ଚାଷୀ ମୁଲିଆ ନେତା ନାଚିକାଲିଙ୍ଗା ନୁହନ୍ତି, ବରଂ ଚାଷୀ ମୁଲିଆ ଆଦିବାସୀ ମୂଳ ସଂଗଠନ ଚଳାଉଥିବା ଆଦିବାସୀ ନେତ୍ରୀ କଣ୍ଡାଗିରି ପାଇଡାମାଙ୍କ ନେତୃତ୍ୱରେ ବନ୍ଧୁଗାଁ ବ୍ଲକରେ ନିଜ ଶକ୍ତି ପ୍ରଦର୍ଶନ କରାଯାଇଛି। ଶହ ଶହ ଆଦିବାସୀ ଏକାଠି ହୋଇ ପାରମ୍ପରିକ ବାଦ୍ୟ ସହ ନାଚଗୀତ ମାଧ୍ୟମରେ ବନ୍ଧୁଗାଁରେ ଏକାଠି ହୋଇଥିଲେ। ହାତରେ ପୁଣି ସେହି ଲାଲ ପତାକା ସହ ପାରମ୍ପରିକ ବେଶଭୂଷାରେ ବିପ୍ଳବର ସ୍ୱର ଉଠାଇଥିଲେ। ଆଉ ଜିଲ୍ଲା ପ୍ରଶାସନକୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ବନ୍ଧୁଗାଁ ନାରାୟଣପାଟଣା ବ୍ଲକକୁ ମଦମୁକ୍ତ ଅଞ୍ଚଳ କରିବା ସହ ଦଖଲରେ ନେଇଥିବା ଜମିର ତୁରନ୍ତ ପଟ୍ଟା ଦେବାକୁ ଦାବି କରିଥିଲେ। ଏହିସବୁ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଏଥର ରାଲି ମାଧ୍ୟମରେ ସଂଘ ଦାବି ଉପସ୍ଥାପନ କରିବ କହିଛନ୍ତି ସଂଘର ମୁଖ୍ୟ ନେତ୍ରୀ କଣ୍ଡାଗିରି ପାଇଡାମା।
ସବୁଦିନ ଦାବି କରୁଛି, ପଟ୍ଟା ନାହିଁ, କିଛି ନାହିଁ। 12 ବର୍ଷ ହେଲା ଆମେ ଦାବି କରି। ଜମି ଦଖଲ କରିବେ, ଇଟା ମିଶା ଲୋକ କି ସାହାଯ୍ୟ କରିବା, ସମସ୍ତ କି ଘର ପଟ୍ଟା, ଜଙ୍ଗଲ ପଟ୍ଟା ଦିଅ। ସବୁଦିନ ରାଲି କରିବୁ, 12 ବର୍ଷ ହେଲା, କେତେ ଥର ଦାବି କରିବୁ।
ଆମର ଆଲମଣ୍ଡା ମୌଜାରେ ଇଏ ୱାଇନ୍ ସପ୍ ଖୋଲିବା ପାଇଁ ଯାଉଛି, ତାଙ୍କେ ଆମେ ତାକୁ ଆମେ ବିରୋଧ କରୁଛୁ। ତାହେଲେ ମଧ୍ୟ କହୁଛୁ, କିନ୍ତୁ ୱାଇନ୍ ମାନେ ମଦ ଦୋକାନ ସହ ତା ବାଦେ କିନ୍ତୁ ଡକ୍ଟରଖାନା, ଭଲ ଡକ୍ଟର ମଧ୍ୟ ବସାଇବେ। ଆମେ ଏଠି ଯେତିକି ଅଛୁ ଆଦିବାସୀ, ସେ ରୋଗର ଆମେ ବଞ୍ଚିତ ହେବୁ।
2007 ମସିହାରେ ବନ୍ଧୁଗାଁ ଅଞ୍ଚଳର କଣ୍ଡାଗିରି ପାଇଡାମାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଚାଷୀ ମୁଲିଆ ଆଦିବାସୀ ସଂଘ। ପରେ ନାରାୟଣପାଟଣା ଅଞ୍ଚଳରୁ ନାଚିକାଲିଙ୍ଗା ସାମିଲ ହୋଇ ନିଜ ଦବଦବା ଜାହିର କରି ସେହି ଅଞ୍ଚଳରେ ସକ୍ରିୟ ହେଲେ। ଚାଷୀ ମୁଲିଆ ଆଦିବାସୀ ସଂଘ ନାଚିକାଲିଙ୍ଗାଙ୍କ ନେତୃତ୍ୱରେ ପ୍ରଦର୍ଶନ କରିବା ସହ ବିଭିନ୍ନ ହିଂସାକାଣ୍ଡରେ ସାମିଲ ଥିବା ଅଭିଯୋଗ ଉଠିଥିଲା। ପରେ ସଂଘର ଛବି ସାରା ରାଜ୍ୟରେ ବଦନାମ ହେବାରୁ କଣ୍ଡାଗିରି ପାଇଡାମା ନାଚିକାଲିଙ୍ଗାଙ୍କଠାରୁ ଦୂରେଇ ଯାଇଥିଲେ। ମୂଳ ସଂଗଠନ ବନ୍ଧୁଗାଁ ଅଞ୍ଚଳରେ ସକ୍ରିୟ ଥିବାବେଳେ ନାରାୟଣପାଟଣା ଅଞ୍ଚଳରେ ନାଚିକାଲିଙ୍ଗା ନିଜ ସଂଗଠନ ଚଳାଇଥିଲେ। 2009ରେ ନାରାୟଣପାଟଣା ଥାନା ଆକ୍ରମଣ ପରେ ଏକାଧିକ ମାମଲା ନାଚିକାଙ୍କ ବିରୋଧରେ ହୋଇଥିଲା। ଦୀର୍ଘ 7 ବର୍ଷ ଧରି ଜେଲରେ ରହି ମୁକୁଳିବା ପରେ ଏବେ ସେ ସକ୍ରିୟ ରାଜନୀତିରେ ଆସିବା ସହ ଚାଷୀ ମୁଲିଆ ଆଦିବାସୀ ସଂଘଠାରୁ ଦୂରେଇ ଯାଇଛନ୍ତି। ତେଣୁ ପୁଣି ଥରେ କଣ୍ଡାଗିରି ପାଇଡାମା ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ସକ୍ରିୟ ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ନାଚିକାଲିଙ୍ଗା ସଂଘଠାରୁ ଦୂରେଇ ଯାଇଥିଲେ ମଧ୍ୟ ଚାଷୀ ମୁଲିଆ ଆଦିବାସୀ ସଂଘ ଆଦିବାସୀଙ୍କ ଅଧିକାର ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।
ସେ ସାହୁକାରୀ ମାଡ଼ି ବସିକିନା 100 ଏକର, 200 ଏକର ସେ କାଢ଼ିକିନା ପାଟାପୁଟୁ କରିକିନା ଏବେ କମ୍ପାନୀ ପାଇଁ ବିକିବାକୁ ଚେଷ୍ଟା କରୁଛନ୍ତି। ଆମେ ଛାଡ଼ିବେ ନାହିଁ। ଆମେ କୋରାପୁଟ ଜିଲ୍ଲା କାହିଁକି ଅଛି ଆଦିବାସୀ, ଆମର ଜିଲ୍ଲା ଆଦିବାସୀ ନା ଆଦିବାସୀ ହାକୁ ନା କାହାକୁ ହାକୁ ଚାଷ କରିବା ଲୋକ କି ଜମି ନାହିଁ।
ନିଶ୍ଚିତ ଭାବରେ ଏଟା ହେଉଛି ଜନସାଧାରଣଙ୍କର ସମସ୍ୟା, ଚାଷୀ ମୂଲିଆଙ୍କର ସମସ୍ୟା। ଏଟା ଗୋଟେ ଆଦିବାସୀ ନୁହଁ, ଅନେକ ଚାଷୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଆମର ସମସ୍ୟା। ଜଙ୍ଗଲ ଜମି ପଟ୍ଟା ହେଉ, ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯେଉଁ ଅନୁବାଦ ଅଛି ଆମର ଜମିହୀନମାନେ, ଜମିହୀନ ଲୋକ ପଟ୍ଟା ପାଇପାରିନାହାନ୍ତି।
ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଚାଷୀ ମୁଲିଆ ସଂଘ ଏକ ରାଲି ମାଧ୍ୟମରେ ନିଜ ଶକ୍ତି ପ୍ରଦର୍ଶନ କରିଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ 9 ଦଫା ଦାବି ମଧ୍ୟ ରଖିଛି। ତେବେ ଆଗକୁ ଜିଲ୍ଲା ପ୍ରଶାସନ ଚାଷୀ ମୁଲିଆ ସଂଘର ଏ ଦାବିକୁ କିଭଳି ଭାବେ ପୂରଣ କରିବ, ତାକୁ ନେଇ ରହିବ ଏକ ବଡ଼ ଚ୍ୟାଲେଞ୍ଜ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ସହ କୋରାପୁଟର ଅମିତ ହୋତା, ନ୍ୟୁଜ୍ 7।